ହ୍ୟାଲୋ ଶାନ୍ତି, ତୁ କୋଉଠି ଅଛୁ ଶାନ୍ତି? ମୁଁ ବି ଘରେ ନାହିଁ, ବାହାରକୁ ଚାଲି ଆସିଛି। କାହିଁକି ନା ତୋ ଘରକୁ ସୁନୟନା ଆସିଥିଲା। ତା ଉପରେ କିଛି ବି ଭରସା ନାହିଁ, ସେ ଆଉ ଥରେ ବି ଆସିପାରେ। ସେଥିପାଇଁ ମୁଁ ବାହାରେ ଆସି ଲୁଚିକି ଅଛି। ମୁଁ ଆଉ ତୋ ଘରକୁ ଯିବିନି, ମୋ ପାଇଁ ସେଠି ବିପଦ। ତୁ ମୋର ରହିବା ପାଇଁ ଅନ୍ୟ କୋଉଠି ଗୋଟେ ବ୍ୟବସ୍ଥା କର।
ମା, ମା, ମୁଁ କହୁଛି ତମ ଝିଅ ବୁଲବୁଲ।
ବୁଲବୁଲ, ତୁ?
ହଁ ମା, ତମେ କେମିତି ଅଛ? ମୁଁ ତମ କଥା ଭାବି ଭାବି ବହୁତ ଟେନସନରେ ଅଛି। ତମେ ଆସିକି ଦେଖା କର ମା।
ବୁଲବୁଲ, ମୁଁ ଭଲ ଅଛି।
ତମେ ଏବେ କୋଉଠି ଅଛ ମା? କୋଉଠି ଅଛ? ମା, ମା, ତମେ ମତେ ବଞ୍ଚେଇ ଦିଅ ମା। ମୋ ପଛରେ ପୋଲିସ ପଡ଼ିଛି। ମୁଁ ଜେଲ ଯିବାକୁ ଚାହୁଁନି ମା।
ଜେଲ? ହେଲେ ତୁ କାହିଁକି ଜେଲ ଯିବୁ? ଆରେ ତୁ କଣ କରିଛୁ?
ସୁନୟନା ତମକୁ ମାର୍କେଟରେ କୋଉଠି ଦେଖିଥିଲା, ଆଉ ସେ ହତ୍ୟା କେସରେ ସୁନୟନା ମତେ ଫସେଇ ଦେଇଛି। ପୋଲିସ ମତେ ଚାରିଆଡେ ଖୋଜୁଛି। ମୁଁ ଏବେ ଲୁଚିକି ଅଛି ମା। ମା, ତମେ ମତେ ବଞ୍ଚେଇ ଦିଅ।
ପୋଲିସ?
ହଁ ମା, ମା, ମତେ ଡର ଲାଗୁଛି ମା। ମତେ ଲାଗୁଛି ପୋଲିସ ମତେ ଧରି ନବ। ପ୍ଲିଜ ମା, ମତେ ହେଲ୍ପ କର ମା। ମା, ମୁଁ ସେ ନଦୀ ପାଖ ଶିବ ମନ୍ଦିରରେ ଲୁଚିକି ଅଛି। ତମେ ଆସିକି ମତେ ବଞ୍ଚାଅ ମା। ହ୍ୟାଲୋ, ହ୍ୟାଲୋ ମା, ମା।
କଣ ହେଲା ମମି?
ମା ଫୋନ କାଟିଦେଲେ ସୁନୟନା। ତୁ ରହ, ମୁଁ ଆଉ ଥରେ ଫୋନ ଲଗାଉଛି।
The subscriber is currently switched off.
Phone switch off ଆସୁଛି। ହେ ଭଗବାନ, ମୁଁ ବୁଝିପାରୁନି ମା ମତେ ହେଲ୍ପ କରିବାକୁ ଆସିବେ କି ନାହିଁ କେଜାଣି।